ଦୁଇ ପୁଅକୁ ଜଣିଏ ଝିଅ ରାସ୍ତା ଉପରେ କ'ଣ କରୁଛନ୍ତି, ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ ଥିଲା, ରାସ୍ତା ଉପରେ ଗାଡ଼ି ମୋଟର ଯିବା ଆସିବା କରୁଥିଲା, କିନ୍ତୁ ତାପରେ ଏହି ତିନି ଜଣଙ୍କ ଭିଡ଼ିଓ ସବୁଠି ଭାଇରାଲ ହେଇଗଲା। ହଁ ଆଜ୍ଞା, ହଠାତ୍ ବାଇକ୍ ଉପରେ ବସି ତିନି ଜଣ ରାସ୍ତା ଉପରକୁ ମାଡ଼ି ଆସିଥିଲେ। ଜଣିଏ ଯୁବକ ବାଇକ୍ ଚଲାଉଥିଲା, ଆଉ ଜଣିଏ ଯୁବକ ପଛରେ ବସିଥିଲା, ଆଉ ଦୁଇ ଯୁବକଙ୍କ ମଝିରେ ଏହି ଝିଅଟି ଠିଆ ହୋଇ ନାଚୁଥିଲା। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ଜୀବନକୁ ବାଜି ଲଗାଇ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଯୁବତୀ ଜଣକ ସବୁକିଛି ଚେଷ୍ଟା କରୁଛି, ଆଉ ବାଇକ୍ ଉପରେ ଠିଆ ହୋଇ ଏମିତି ମଝି ରାସ୍ତାରେ ହୋ ହାଲ୍ଲା କରି ଚିଲାଇ ଚିଲାଇ ଯାଉଛି। ତେବେ ଆପଣ ଟିକେ ନିଜେ ଚିନ୍ତା କରନ୍ତୁ, ଯଦି ଏମିତି ବାଇକ୍ ଉପରେ ଭିଡ଼ିଓ କରୁ କରୁ ଯୁବତୀଙ୍କ କିଛି ସନ୍ତୁଳନ ହରାଇ ବସିବେ, ସେତିକି ବେଳେ ଯୁବତୀଙ୍କ ଅବସ୍ଥା କ'ଣ ବା ହେବ? ଏମିତି ରାସ୍ତା ଉପରେ ଖୁବ୍ ଜୋରରେ ବାଇକ୍ ଚଲାଇ ଏମିତି ଭିଡ଼ିଓ କରିବା ଯୁବତୀଙ୍କ ଜୀବନ ପ୍ରତି କେତିକି ବିପଦ ହେବ, ତାହା ଆପଣ ନିଶ୍ଚୟ ଜାଣିପାରୁଥିବେ। ତେବେ ଏଇଠି କାର୍ ଭିତରେ ଜଣେ ଯୁବକ ହାତରେ ମୋବାଇଲ ଧରି ଭିଡ଼ିଓ ବନାଉଛନ୍ତି, ଆଉ ସେପଟେ ମୋବାଇଲ କ୍ୟାମେରା ଆଗରେ ଏହି ଦୁଇ ଯୁବକଙ୍କୁ ଜଣିଏ ଝିଅ ମଝି ରାସ୍ତା ଉପରେ ଏମିତି ଷ୍ଟଣ୍ଟ ଦେଖାଇ ଜୀବନକୁ ବାଜି ଲଗାଇ ଭିଡ଼ିଓ ବନାଉଛନ୍ତି। କିନ୍ତୁ ଯେତେବେଳେ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ସେତିକିବେଳେ ଏହି ଦୁଇ ଜଣ ଯୁବକଙ୍କ ସହିତ ଏହି ଯୁବତୀଙ୍କୁ ମଧ୍ୟ ସବୁଠି ଯେମିତି ଲୋକ ଚର୍ଚ୍ଚା କରିଥିଲେ। ଆଉ ଏମିତି ରିଲ୍ସରେ ଭାଇରାଲ ହେବା ପାଇଁ, ରାତାରାତି ଫେମସ୍ ହେବା ପାଇଁ ଯେଉଁ ଭିଡ଼ିଓ କରିଥିଲେ, ସେଥିପାଇଁ ସେମାନେ ଯେମିତି ଲୋକଙ୍କ ଆଲୋଚନା ଭିତରକୁ ଚାଲି ଆସିଥିଲେ। କିନ୍ତୁ ପରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯେତେବେଳେ ଟ୍ରାଫିକ୍ ପୋଲିସ ପାଖରେ ଯାଇ ପହଞ୍ଚି ଯାଇଥିଲା, ସେତିକିବେଳେ ଲୋକେସନ୍ ଟ୍ରାକ୍ କରି ଏହି ତିନି ଜଣଙ୍କୁ ପୋଲିସ ଗିରଫ କରିଥିଲା। ହଁ ଆଜ୍ଞା, ଯେଉଁଭଳି ଭାବେ ମଝି ରାସ୍ତାରେ ଏହି ତିନି ଜଣ ଏମିତି ଯାଉଥିଲେ ଆଉ ଝିଅଟି ବାଇକ୍ ଉପରେ ଠିଆ ହୋଇ ଏମିତି ନାଚି ନାଚି ଯାଉଥିଲା, ଯଦି କେତେବେଳେ ସାମାନ୍ୟ ଦୁର୍ଘଟଣା ଘଟିଯାଇଥାନ୍ତା, ତାହେଲେ ଏହି ତିନି ଜଣଙ୍କ ସହିତ ଯାହା ସହିତ ଦୁର୍ଘଟଣା ଘଟିଥାନ୍ତା, ସେହି ବ୍ୟକ୍ତିର ମଧ୍ୟ କ'ଣ ଅବସ୍ଥା ହେଇଥାନ୍ତା, ତାହା ସମସ୍ତେ ଜାଣିଛନ୍ତି। ଯାହାକୁ ଲକ୍ଷ୍ୟ କରି ଏମିତି ଗୋଟିଏ ଭିଡ଼ିଓ ଭାଇରାଲ ହେବା ପରେ ଟ୍ରାଫିକ୍ ପୋଲିସ ଏହି ତିନି ଜଣଙ୍କୁ ଧରି ଉଚିତ ଦଣ୍ଡ ଦେଇଥିଲା। ଆଉ ଶେଷରେ ଏହି ତିନି ଜଣଙ୍କ ସହିତ ଯୁବତୀ ମଧ୍ୟ କାନ ଧରି ଆଉ କେବେ ଭୁଲ କରିବିନି କହି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିଥିଲେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଦୃଶ୍ୟ ମଧ୍ୟପ୍ରଦେଶର ଭୋପାଳରେ ଘଟିଯାଇଥିବା ବେଳେ ଏମିତି ଏହି ଯୁବତୀଙ୍କ ଭିଡ଼ିଓ ଯେମିତି ସବୁଆଡ଼େ ଭାଇରାଲ ହେଉଛି। ରିପୋର୍ଟ ଏବଂ ଓଡ଼ିଆ।